କେମିତି ଆମେ ମାନେ ଇଏ କରିବା, ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ଆମେ ଟିକେ ଗାଇବା। ମା ମାନେ ବସି ଶୁଣୁଥ ଝିଅ ଜନମ କଥା।
ଜନମ କଥା ଭଲାରେ, ଝିଅ ଜନମ କଥା।
ହିତ ପାଇଁ ସେ ନାମ ହେଲା ଦୁହିତା।
ହେଲା ଦୁହିତା ଭଲାରେ, ହେଲା ଦୁହିତା।
ସେ ମା ମାନେ, ସେ ମାଉସୀ ମାନେ, ସେ ବାବୁ ମାନେ, ଆପଣମାନେ ଶ୍ରବଣ କରନ୍ତୁ। ଝିଅ ଜନମଟି ଭଲ ଜନମ।
ବର ଘରକୁ
କାରଣ ମା ବାପା ମାନେ କହନ୍ତି, ଝିଅଟିଏ ଜନ୍ମ ହେଲେ ମୋର ଘରକୁ ଲକ୍ଷ୍ମୀ ଆସିଲେ, ଜଗନ୍ନାଥ, ଏବଂ ପୁଅଟିଏ ଜନ୍ମ ହେଲେ ଜଗନ୍ନାଥ ଆସିଲେ। ତେଣୁ ପୁଅକୁ ଝିଅକୁ ଆଜି ଜଗନ୍ନାଥ ଏବଂ ଲକ୍ଷ୍ମୀ ରୂପରେ ଆଜି ଯେତେବେଳେ ମା ବାପା ମାନେ ପାଆନ୍ତି, ତାଙ୍କର ମନ ବହୁତ ଖୁସି ହେଇଯାଏ କିମ୍ବା ପ୍ରଫୁଲ୍ଲିତ ହୋଇଯାଏ।
ହଇଲୋ ଆଜ୍ଞା, ମୁଁ ତ ଗରିବ ଲୋକ, ମୋ ଘରେ ଗୋଟିଏ ଝିଅ ଜନ୍ମ ହେଇଛି, ମୋତେ ବହୁତ କାଳ ଲାଗୁଛି। କାହିଁକି ମୁଁ ଜାନି ଯାଉଥିବ ଦେଇପାରିବିନି।
ନା ନା, ଜାନି ଯୌତୁକ ତମେ ଦେଇପାରିବନି, ସେଟା ତ ଠିକ କଥା। କିନ୍ତୁ ତାକୁ ତମେ ମୋବାଇଲ ଖଣ୍ଡେ କିଣିକିନି ଦିଅ।
ଓ, ମୋବାଇଲ ଖଣ୍ଡେ ଦେଲେ?
ବଡ ମୋବାଇଲ ଖଣ୍ଡେ ତାକୁ କିଣିକିନି ଦିଅ।
ଆରେ ମୂର୍ଖ! ଆରେ, ମୋବାଇଲ ଯଦି ଝିଅ ବ୍ୟବହାର କରିବ, ତାହେଲେ ଝିଅର ଜୀବନଟା ବର୍ବାଦ ହେଇଯିବ।
ନଷ୍ଟ ହେଇଯିବ କି?
ଆରେ, ମୋବାଇଲ ଯୁଗ ଏବେ ଆଉ ଧରିବା ନାହିଁ। ତେଣୁ ସରକାର ସେଇଥିପାଇଁ ପ୍ରଚାର କରିଛନ୍ତି ଯେ ଘରେ ଘରେ ପୁରେ ପୁରେ ଏବଂ ଛୋଟ ଛୋଟ ଛୁଆ ମାନଙ୍କୁ ମୋବାଇଲ କେହି ଦିଅନ୍ତୁ ନାହିଁ। ମୋବାଇଲ ଦେଲେ ତାଙ୍କର ଜୀବନ ନଷ୍ଟ ହେଇଯିବ। ସେମାନେ ମୋବାଇଲ ଯୁଗକୁ ଚାଲିଯିବେ ଆଉ ଭବିଷ୍ୟତ ଦେଖିବେ ନାହିଁ। ତେଣୁ ଝିଅଟି କାଳ କାଳକୁ ଦୁଇ କୂଳକୁ ହିତ ବୋଲି ତାଙ୍କର ନାମ ଦିଆହୋଇଛି ଦୁହିତା।